ଟାଟା ଧନ, ଟାଟା।
ଗୁଡ୍ ମର୍ଣ୍ଣିଂ କହିଦେନି ସମସ୍ତଙ୍କୁ।
କଣଟେ ଗୁଡ୍ ମର୍ଣ୍ଣିଂ।
କହିଦେନି ସିଆଡ଼େ।
Good morning.
ଧନ ଦେଖ, ହଁ।
ଗୁଡ୍ ମର୍ଣ୍ଣିଂ କହିଦେନେ I Kim ନୁହେଁ, ଗୁଡ୍ ମର୍ଣ୍ଣିଂ।
ବାବା ଲୋ। ଆମର ସ୍ପେଶାଲ କୁକର, ପ୍ରେସର କୁକର ଦେଖିପାରୁଥିବେ, କ'ଣ ଦିଆହେଇଛି, ବତା ପାଳିଆ ଦିଆହେଇଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my new vlog. So friends, ଏବେ ଟାଇମ୍ ହେଇଗଲାଣି ବୋଧେ 8ଟା ଖଣ୍ଡେ ହେଇଯିବ, ନହେଲେ 8:30 ହେଇଗଲାଣି, 8:30 ହେଇଗଲାଣି। ଆଉ ଲିପା ତାର ଗାଧୋଇ ପାଧୋଇ ସାରିଲାଣି, ପୂଜାପୂଜି ସରିଗଲାଣି। ମୁଁ ସତ କଥା କହିବାକୁ ଗଲେ ମୁଁ ଏଠି ଏତେ ଜଲ୍ଦି ଗାଧାଏନି। ସେ ତାର ଠାକୁର ପୂଜା କରେ ଆଉ ସିଏ ବୋଉ କରନ୍ତି, ବାପା ବି କରନ୍ତି। ମୁଁ ଆଉ ଗାଧା ପାଧା କରେନି। ଗାଧୋଇ ପାଧୋଇ ସେ ପୁରା ବ୍ୟସ୍ତ ଅଛି। ଆଉ ତ ଚା ଫା ବାପାଙ୍କୁ ଦେଇ ସାରିଲାଣି। ଆଉ ମୋତେ ତ କାଲିଠୁ ଥଣ୍ଡା ଜ୍ୱର, କ'ଣ କହିବି ଆଉ, ବହୁତ ଜୋରସେ ଥଣ୍ଡା ଜ୍ୱର, ନାକ ଫିଟୁ ନାହିଁ। ଆଉ ଏବେ ଗାଧେଇବା। ପାଗ ଆପଣମାନେ ଦେଖୁଥିବେ କେମିତି ପାଗ ହେଇଛି ଆଜି। ସାର୍, ଥଣ୍ଡା ଲାଗୁନି? ବହୁତ ଜୋର ଥଣ୍ଡା। ଏଇଟା ଉତ୍ତରା ପବନ ପକଉଛି ନା, ସେ ପାଇଁ ଥଣ୍ଡା ଲାଗୁଛି। କାଲି ଦକ୍ଷିଣ ପବନ ପକଉଥିଲା, ଆମେ କହିଲି ଛାଡ଼ିଯିବ ଥଣ୍ଡାଟା। ଆଜି ପବନ ବହୁତ ଜୋରସେ ଦେଉଛି ଆଉ ବହୁତ ଜୋରସେ ଥଣ୍ଡା ବି ଲାଗୁଛି। ଗାଧୋଇ ପାଧୋଇ ପଡ଼ିଲେ ଭାବୁଛି ଥଣ୍ଡା ଛାଡ଼ିଯିବ। ତ ଏବେ ଝିଅକୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ। ମୁଁ ମୁଣ୍ଡ କୁଣ୍ଡେଇ ସାରିଲିଣି। ତ ଏବେ ସେ ଗାଧେଇ, ମୁଁ ଯାଉଛି ଦାନ୍ତ ଘଷିବି, ଦାନ୍ତ ଘଷି ଗାଧେଇବା। ଆଉ କ'ଣ କହିବା, ଆଜି ବି ଘରକୁ ଯିବାର ଅଛି। ତ କାଲି ସବୁ ଭିଡ଼ିଓ ଏଡ଼ିଟ୍ ହେଇନଥିଲା ନା, କାଲି ବହୁତ ଜୋରସେ ଦେହ ଖରାପ ହେଇଥିଲା, ଭିଡ଼ିଓ ଏଡ଼ିଟ୍ ହେଇନଥିଲା। ତ ସକାଳୁ ବସିକି ତାକୁ ଏଡ଼ିଟ୍ କଲି ଆଉ ଅପଲୋଡ଼ କରିନାହିଁ, କରିବି ବର୍ତ୍ତମାନ। ତ ଚାଲନ୍ତୁ ଆଉ ଆଜିର ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ। ଆଜି ବେଳ ତ ଆମ ଘରକୁ ଯିବାର ଅଛି। ଏଠି ଗୋଟେ ଟକା ଅଙ୍ଗୁର ଦେଇଥିଲେ, ଖାଇ କ'ଣ କରି ପକେଇ ଦେଇଛୁ। ତ ଚାଲନ୍ତୁ, ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଆଶା କରୁ ସମସ୍ତେ ଭଲରେ ଥିବେ। ଆମମାନେ ତ ଦେଖୁଛନ୍ତି ଯେଉଁ ରୋଗ ଶଯ୍ୟାରେ ପଡ଼ିଛୁ। କାଲି ବାମ୍ଫ ନେଇଥିଲି, ଟିକେ ଭଲ ଲାଗିଲା। ତ ଆଜି ଭାବୁଛି ଆଉ ଟିକେ ନେଇଯିବି ବାମ୍ଫ। ତ ଟ୍ୟାବଲେଟ୍ କିଣି ଆଣିଥିଲେ, ସେଇଟାକୁ ପାଣିରେ ପକାଇ ନେଇଗଲେ ଭଲ କଥା। ମୁଁ ଆଜି ଘରୁ ଆମ ଏଠିକି ଗଲେ, ସେଠୁ ଗଲେ ନେଇକି ଆସିବି। ଆଉ ସତ କଥା, ସେ ନନାଙ୍କ ପାଖରୁ ମେଡ଼ିସିନ ଆଣିଲା ପରେ ଗୋଟେ ଡୋଜ୍ରେ ହିଁ ବହୁତ ମାନେ ମୋତେ ରିଲାକ୍ସ ଲାଗେ। ହେଲେ ଏଠି ମେଡ଼ିସିନ ଖାଇସାରିଲିନି, କାଲି ଯାଇ ମେଡ଼ିସିନ ନେଇକି ମାର୍କେଟରୁ ଆସିଲି, ସେ କାହିଁ ମୋତେ କାମ ଦେଲା ନାହିଁ। ତ ବହୁତ ଜୋରସେ ମୁଣ୍ଡ ଫୁଣ୍ଡ ଯାହା ହେଉଥିଲା ମାନେ କହିବାକୁ ନାହିଁ। ହେଲେ ଯାହା ହଉ, ତାଙ୍କୁ ଟିକେ ନେଇକି ଯାଇ ବୁଲେଇ ବାଲେଇକି ନେଇକି ଆଇଲି ଲିପାକୁ। ସେ ଘର ଭିତରେ ରହୁଛି ନା, କହିଲା, "ଦିଦି, ମୁଁ ଘର ଭିତରେ ରହୁଛି, କୁଆଡ଼େ ଯାଇପାରୁନି, ତ ଚାଲ ମୋ ପାଇଁ ଟିକେ ଚାଲ।" ତ ଫାଇନାଲ୍ ତାକୁ ନେଇକି ବୁଲେଇ ବାଲେଇ ନେଇକି ଆସିଲି। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ଆଗକୁ ଆଗକୁ ବ୍ଲଗ୍ଟା ଦେଖନ୍ତୁ।
ମୁଁ ତ ବଡ଼ ଭଉଣୀ ନା ତୁ ମୋ ବଡ଼ ଭାଇ? ଛୁ ଛୁ।
ସୁସୁ ଲାଗୁଛି ନା?
କଣଟେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେନି।
ଗୁଡ୍ ମର୍ଣ୍ଣିଂ କହିଦେନି ସମସ୍ତଙ୍କୁ।
କଣଟେ ଗୁଡ୍ ମର୍ଣ୍ଣିଂ।
କହିଦେନି ସିଆଡ଼େ।
Good morning.
ଧନ ଦେଖ, ହଁ।
ଗୁଡ୍ ମର୍ଣ୍ଣିଂ କହିଦେନେ I Kim ନୁହେଁ, ଗୁଡ୍ ମର୍ଣ୍ଣିଂ।
ବାବା ଲୋ, କହ hi, how are you?
How are you?
How କହୁନୁ କ'ଣ ସବୁ ଶିଖୁଛୁ, କହିବୁନୁ?
I କେମ୍ ଦେବି?
ହଁ, ଆଇସ୍କ୍ରିମ୍ ଦେବି। ସୁକୁଟା ଆଇସ୍କ୍ରିମ୍ ଖାଇବୁ, କହୁନୁ କ'ଣ?
ଆଇସ୍କ୍ରିମ୍ ତ ଜମାରୁ ଇଏ ହଉନି।
How are you? Love you.
Hey. କଲାବୁ ଆଜ ମିଲେ ଦିନ ବାଉ। ଏଇ, କଣ ଖାଇଛୁ?
ହଁ, କ'ଣ ଖାଇଛୁ କହିଦେ, କହିଦେ। କହୁନୁ ହେଁ।
ଇଗ୍ନୋର୍ଡ।
ହଁ, ଟିଭି ଖୋଲା, ତୁ କହୁନି ଆଡ଼େ। ହୁଁ, କହିବୁନୁ।
ଏବେ ହେଲା ବ୍ରଶ କରୁଛ ତମେ? ବ୍ରଶ ଆଣିଥିଲ, ଏଟା କାଇଁ କରୁଛ?
ମୁଁ କ'ଣ ବ୍ରଶ ଆଣିଛି? ମୁଁ ଖାଲି ଟଙ୍ଗ କ୍ଲିନର ନେଇକି।
ଏ ଭଗବାନ!
କରଜ ଦାନ୍ତ ଏଠି ମତେ ବହୁତ ବଢିଆ ଲାଗେ।
ସେଇଥିପାଇଁ ନାଟକ କରିକି ନେଇକି ଆସିନ। ଗୁଡ୍ ଗୁଡ୍ ନା, I am telling you, very good, excellent.
ପିଠାଟା ଭଲ ନା ଆଉ।
ଏକ୍ସିଲେଣ୍ଟ। ଏ, ତୁ କୁଆଡ଼େ ଯାଉଛୁ?
ଦାନ୍ତରେ ପୋକ ଲାଗିବନି।
ଓଇ ଓଇ ଓଇ, ନରଖରିଆ ପୁଅ, ଜଲ୍ଦି ଯା। ମୁଁ କିଏ? ମୁଁ କିଏ ବୋଲେ ଡାକୁଛି?
ପଳା ଘରକୁ ପଳା।
ମମି ଲୋ।
ଲୁ କୁଆଡ଼େ ପଳେଇଲୁ?
ମମି ଲୋ, ମତେ ଡାକୁଛି ଧନ।
ଧନ।
ଟିନୁ।
ଏଇ, ମା ଡାକିଲାନି, ଯା ଯା। ତୋ ମା ଡାକୁ, ତୋ ମା ଟିଭି ଖୋଲିଲାନି, ଯା ଯା, ଡାକୁ ଯା ନା। ହଁ ନାନୀ, ଏଇ।
ସାପ ବୁଦ୍ଧି ବାହାରିଥିଲେ, ଜଲ୍ଦି ଯା, ପଳା।
ମୁଁ ପଳେଇବି ମୋ ମା ଆଗେ। ମାମା ଯାଉଛି।
ଏଇ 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 ଏଇ, କଣ ଦିଦି ଗୋଇଠା ମାରିବୁ? ଏଇ।
ମାମା।
ପୁଣି ହଁ, ଉଠୁ ଲୋ ମା ଲୋ, ଅନା ରେ କହୁଛି ଉଠୁ।
ତୋ ମା ଆଗେ ହେଇଥିଲା ନା ମା ଆଗେ ହେଇଥିଲା?
ଅନା ଲୋ।
ଜନ୍ମ ହେଇଛୁ, ମୁଁ ତ କୋଉଦିନ ଜନ୍ମ ହେଇସାରିଲିଣି। ତୁ 2022 ଆଇଲୁ, ମୁଁ 2011 ହେଲିଣି।
ସେ 21 ହେଇଛି ନା, 2021। କଣ କହୁଛି? କଣ କହୁଛି? ଯା, ତୋତେ ଚଟି ଫଟି ଦିଆ ହବନି, ଯା।
ମୋ ମା।
ଯା ଯା, ତୋ ମା ହବ ନାହିଁ ଆଉ, ଧନ ମା ହବ।
ମାମା।
ଯା, ଶୋଇବନି, ଦେଖିଆ କଣ ହବ। ଶୋଇବନି ଟିକେ ଦେଖିଆ।
ତୁ ଆଗେ ଜନ୍ମ ହେଇଥିଲୁ।
ଧନ ଶୋଇବନି କଣ ହବ? ହଁ, ରଖ ରଖ। ଧନ ଧନ, ହେଇଠୁ ତୁ ଶୋଇବ, କଣ ହବ ଦେଖିବୁ।
ବାହାରି ଯା।
ଜମା ବାହାରିବନି, ଯା ଜମା। ଏଇ ଅନାଲୋ, ମୋ ଝିଅକୁ ଅନାଲୋ, ଅନାଲୋ। ଏଇ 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 ଏଇ।
ମୋ ଜେଜେ, ମୁଁ ଯାଉଛି ମୋ ଜେଜେ ପାଖକୁ।
ଯା ଯା ଯା, ସବୁ ଚକୋଲେଟ୍ ନେଇ ଆସିବାକୁ ଦବୁନି ଜମା। ଯା, ଜମା ଦବୁନି ଚଟି। ସବୁ ନେଇ ପଳେଇ ଦିଦି, ରହିଥା ନା ମାନେ ନା।
କଣ ଖାଉଛ ତମେ? ମତେ ନ ଦେଇ ଫ୍ରାଇଡ୍ ରାଇସ୍ ଖାଉଛ?
ଫ୍ରାଏଡ୍ ରାଇସ୍ କଣ ହଁ, ବନା ଦେବି ଆଉ ଖାଇବୁ ନହେଲେ ଧରେ।
ମତେ ଦରକାର ନାହିଁ, ଡାକିଲେ ତ ନାହିଁ। ଖାଲି ଖାଲି ଉପରେ ପଡ଼ିକି ଆଇନି ବୋଲି ଟିକେ କହିଦେଲେ।
ବାସି। ପଖାଳ ତ ଖାଇବନି ବୋଲି ତ ମା ଗାଧଉ ବୋଲେ ଭାତ ବଘାରି।
କି ପଖାଳ କାହିଁ ଖାଇଲଣି?
କାଲିକା ଭଜା, କାଲିକା ଶାଗ, କାଲିକା ତରକାରୀ, ଫ୍ରେଶ କିଛି ନାହିଁ, ସବୁ ବାସି। କି ଆଉ ଜଣେ
ଆଉ ବଘାରୁଛ ଯୋଉ ଭାତ ହେଇଟା?
କାଲିକା ଭାତ ବା ପରଦିନ ଭାତ।
ହେଇଟା ପହର।
ନଉ ଟିକେ ଖାଇବୁ।
ନା।
ଟେଷ୍ଟ।
ମୋ ପେଟ ଖରାପ ହେଇଯିବ। ତ ଗାଇସ୍, ଦେଖିବା ନୂଆ ମାମା କ'ଣ କରୁଛନ୍ତି। ମାମା, କ'ଣ କରୁଛ? ବାସନ?
ଠାକୁର ବାସନ।
ଠାକୁର ବାସନ। ତମେ ପାନ ଖାଉଛ?
ପାନ ଖାଇବୁ ନା?
ତାହେଲେ ତମେ ବୁଢ଼ୀ ହେଇଗଲଣି।
ବୁଢ଼ୀ କାହିଁକି? ଶାଶୁ ମା ଆଣିଥିଲେ କାଲି ନା କାନି ପୂଜାରୁ ମିଠା ପାନ, ସାଧା ପାନ ନେଇକି ଆଇଛନ୍ତି।
ଆଉ ନୂଆ ମା ଖାଇବ?
ନୂଆ ଖଣ୍ଡେ ପାଟିରେ ପୁରେଇ ଯାଇ ଦେଖିବୁ ଯା ଟିକେ। ନୂଆ ମା ଆଜି ରୋଷେଇ କରିନାହାନ୍ତି, 11:30 ହେଲା।
ପାନ ଖାଇବାରେ ବ୍ୟସ୍ତ ଥିବେ।
ଆଉ ଟିକେ ଲେଟ୍ ହେଇଗଲା, ଗ୍ୟାସ୍ ହବ ବୋଲି ସେଥିପାଇଁ ହବ ତ ଆଉ କଣ, ଡାଲମା ଭଜା ଭଜା ହବ।
ମାମା, ନୂଆ ମା ବି ପାନ ଖାଉଛନ୍ତି, ତମେ ବି ପାନ ଖାଉଛ। ତାହେଲେ ମା ଦୁଇଟା ପାନ ନେଇକି ଆସିଥିଲେ।
ଶାଶୁ ମା କେତେ ସଉକରେ ଆଣିଛନ୍ତି ସାଧା ପାନ, ମିଠା ପାନ, ତୁମେ ନ ଖାଇବୁ।
ଆଉ କାଲି କୁଲ୍ହା ପିଇକି ତ ଥଣ୍ଡା ହେଇଯାଇଛି ତମକୁ। କୁଲ୍ହା ପିଇକି ବହୁତ ଥଣ୍ଡା ହେଇଛି।
ନୂଆ ମା କହୁଛି କହନା କିଛି ମା ଆଣିଥିଲା ସାଧା ପାନ ଆମ ପାଇଁ।
କୁଲ୍ହା ପିଇକି ତମକୁ ଥଣ୍ଡା ହେଇଯାଇଛି, ଆଉ କୁଲ୍ହା ତ ମିଳିଲାନି ତମକୁ ଯୋଉ। ଆଉ ନୂଆ ମା ଆଇଟା ଦେଇଦେଲେ, ହେଇ ତ କୁଲ୍ହା ପା, ହେଇ ତ କୁଲ୍ହା। ମାମା, କ'ଣ ଖାଇଛ?
ପାଣି ପିଉଛୁ ଧନ?
ୟେସ୍ ଆଜ୍ଞା। ମାଲୋ, ବ୍ୟାଗରେ କ'ଣ ପୁରେଇକି ନେଇକି ଆଇଛୁ? ବ୍ୟାଗରେ କ'ଣ ପୁରେଇକି ନେଇକି ଆଇଛୁ?
ବେଗରେ ଆଳୁ ପିଆଜ।
ଆଉ ପିଆଜ, ଆଉ କିଛି ନାହିଁ। ମୁଁ କହିଲି ବୋଧେ ଚଚି ମଚି ଥିବ।
ହଁ, ଜେଜେ ଆଣିନଥିବେ।
ଆଣିଛନ୍ତି, ଖାଇସାରିଲୁଣି।
ଖାଇସାରିଲି।
10ଟା ଥିଲା।
ଖାଇସାରିଲି, ପୁଣି ଜେଜେ।
10ଟା ଥିଲା, ଖାଇସାରିଲୁ ବାସ। ଜେଜ, ମୋ ପାଇଁ କ୍ଷୀର ଅଣ୍ଡା ମୁଣ୍ଡେ ନେଇକି ଯାଇଥାନ୍ତି।
କହିଲେ।
ମୁଁ କହିଥିଲି, ଆଉ କହିବା କଥା ନା ତମେ।
କହିବା କଥା ନୁହେଁ ନା ସକାଳେ।
କାଲି ରାତିରେ ମୁଁ କହିଲି ଯାଉଛି ମାମୁଁଙ୍କୁ କହିବି ଟିକେ ନେଇକି ଯିବି, ଦେଖିଲା ବେଳକୁ
କହିଥାନ୍ତା ମୁଁ।
ମମି ପ୍ୟାଣ୍ଟ।
ଆଉ ଦେଖିଲା ବେଳକୁ କ୍ଷୀର ବୋତଲ ଅଛି, ଦେଖିଲା ମାଇଁ କହିଲେ ଲୋ ମାମୁଁ ପଳେଇଲେଣି, ନେଇଯିବୁ ନହେଲେ ଆମର ଟିକେ ଆଉ।
ନାଇଁ ନାଇଁ, ତୁ ମତେ କହିଥାନ୍ତୁ।
ଏଟା କହିବା କଥା ନା ତମେ ଜେଜେ ତ ହବ ନେଇକି ଆସିବ ନା।
କହିଥାନ୍ତା, ମୁଁ ଡ୍ରମରେ ଗୋଟେ ବୋତଲ ପକେଇଦେବି।
ହଁ ନା।
ଅସୁରାଳି ଯାଇଛନ୍ତି ଦାନ୍ତ ଦେଖିବାକୁ। ପୁଅ ନେଇକି ଯାଇଛନ୍ତି, ପୁଅ ବର୍ଷା ଯାଇଛନ୍ତି। ପୁଅ ସେପଟେ ପଳେଇବେ ଆଉ ବର୍ଷା ସବୁ ପଳେଇ ଆସିବେ ଏବେ, ଆଉ ଦେଖେଇ ଦେଇକି ପଳେଇ ଆସିବେ। ଆଉ ଚାଲନ୍ତୁ ଦେଖିବା ଲିପା କ'ଣ କରୁଛି ରୋଷେଇ। ହାଇ ହାଇ, ଦୌଡ଼ିଲା। ହାଇ, ହେଇ, ଭାରି ବଦମାସଟା ହେଇଗଲାଣି, ଖାଲି ଟାଙ୍କି ପାଖକୁ ଦୌଡୁଛି, ଟାଙ୍କି ପାଖକୁ। ମୁଁ ଶିଖେଇ ଡାଲି। ହଁ, କମେଇ ଦଉନୁ, ହେଇଯିବ ତା ଭିତରେ। ଦେଖାନି, ଆଉ ଟିକେ ଖୋଲିଗଲ।
ଇଏ ମାଟିଆ ପକେଇବି ନା କଣ?
ହଁ, ଥାଉ, ପକେଇ ଇଏ କ'ଣ ଭାତ?
ନା, ଭାତ ଭାଇ ଫୁଟେଇ କାଢିଛି ତ ସେ।
ବାପାଙ୍କର ଫୁଟା ପାଣି। ଆଉ କ'ଣ କରିବି? ଭେଣ୍ଡି କାଟିଛୁ ବୋଧେ?
ଭେଣ୍ଡି ଗୁଡ଼ା ଭାଜିଲି, ସେ ବାଇଗଣ ଭାଜି ସାରିଛି, ଶାଗ ଗରମ କରିସାରିଛି, ଖଟା ଗରମ କରି ରଖିଦେଇଛି, ଆଉ କ'ଣ?
ହେଇଲା ତ ଆଉ କଣ। ୟା ଦେହରେ ବାପାଙ୍କର କାଟି ଦେଇକି ଆମର ଓଉ 2 ଖଣ୍ଡ ପକେଇଦେବୁ।
ଆଣି
ଆଣେ ଓଉ ଆଣିକି କାଟି ପାରିବୁନି ତୁ? ତୁ ଆଉ କାଟିଦେବୁ ଆଉ ପୁଣି କିଏ କାଟିବ ପଚାରୁଛୁ? ଓଉ ପକେଇ ପୁଣି ଟମାଟୋ ପକେଇଛୁ, ତାଙ୍କର ଟମାଟୋ। ହଉ, ଓଉ ଆଡ଼େ ଯଦି କାଟିବୁ କାଟିବୁ, ନହେଲେ ମୁଁ କାଟି ତାକୁ ଛେଚି ଦେଇକି ତାକୁ ଟିକେ ସନ୍ତୁଳି ଦେଇକି ଆ ଦେହରେ ପକେଇଦେବୁ ହେଲା। ଆମର ପକେଇଦେବୁ ଆଉ। ହଁ, ଆଉ ଭେଣ୍ଡି ଭଜା ଆଉ ଇଏ ବାଇଗଣ ଭଜା। ଓ କାଲି ବୋଇ ବୋଇକି ନେଇକି ଆସିଛନ୍ତି ନା କାଣି ଯାତ୍ରା କିଏ କ'ଣ ଆଣିଲା? ମୋର ଓଉ ଆଣିଛି କିଣି। ହେଁ ଲ ଜାଣିନୁ ନା, ଯୋଉ ପିଆଜି ଆଉ ଇଏ ଆଣିଥିଲେ, ବାଇଗଣ ଚୋପା ଆଣିଥିଲେ, ବୋଉଙ୍କ ହାତକୁ କାଲି ଦେଇଛି, ତମେ ଦେଇଦେବନି ନା? ରହିଛି, ଥୁଆ ହେଇଛି ଲୋ।
ତାକୁ ଗୋଟେ କାମ କର ନା, ଫ୍ରିଜରେ ରଖିଦିଅ, କାଲି ତରକାରୀ କରିଦେବି।
କରିଦେବୁ, ମୁଁ ରଖିଦେଉଛି ଏବେ, କାଲି ତରକାରୀ କରିଦେବୁ, ବଢ଼ିଆ ଲାଗିବ। ମୁଁ ରଖିଦିଏ, ରହିଥା। ସେ ଦେଇନାହାନ୍ତି ନା କାଲି ଏନେ ସହଜେ ସେ କାଲି ରାତିକି ଆମେ ଆସିଲେ ବି ଯାଇଥିଲେ, ତଥାପି ଦେଇଥିଲେ ଖାଇ ଦେଇଥାନ୍ତୁ। ବାପା ଦେଇ ଦେଇଥା, ବୋଉ ତାଙ୍କୁ ଦେଖିଲେ ରଖିଦେଲେ, ଥୋଇ ଦେଇଛନ୍ତି ସେଇଠି। ଏଇ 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 କହିଲୁ, ଏଇ ଆଥର ଗଲି ଗଲି, ରହିଥା ର ଗଲେ ତା ଭାଙ୍ଗି ଦେଇ ସାରିଲାଣି ସାଙ୍ଗେ ସାଙ୍ଗେ। କାଲି ଆସିଲା, ଦେ ତାକୁ ପୁରେଇବା ଦେଖିବା ଦେ। ଅଧିକା ଟଙ୍କା, ଭାରି ହାରାମି ଟଙ୍କାଟେ। 120 ଟଙ୍କା ଦେଇ କାଲି ନେଇକି ଆଇଲି, ସଙ୍ଗେ ସାଙ୍ଗେ ଭାଙ୍ଗି ଦେଇ ସାରିଲାଣି। ହେଇ କେତେ ସମୟ ଖେଳି ଭାଙ୍ଗି ସାରିଲାଣି। ଆଁ ଛେନା ଗୁଡ଼ ଟୁକା ଅଧିକା ଟଙ୍କା ନେଇ। ବୋଉ ଆମର ପିଠା ବସେଇଛନ୍ତି, ସିଟି ବାହାର କରିନାହାନ୍ତି କାଇଁ, ପଚାର ସେ ତାଙ୍କର କେମିତି କରନ୍ତି। ଆଉ ଆମର ସ୍ପେଶାଲ କୁକର, ପ୍ରେସର କୁକର ଦେଖିପାରୁଥିବେ କ'ଣ ଦିଆହେଇଛି, ବତା ପାଳିଆ ଦିଆହେଇଛି। ଭାରି ଇଚ୍ଛା ଥିଲା ପୋଡ଼ ପିଠା ପାଇଁ। ବୋଉ କହିଲେ ପୋଡ଼ ପିଠା କରନା, ପୋଡ଼ ପିଠା ଘଷି ଫସି ଦରକାର ନା, ତ ଆମର ଘଷି ଫସି ନାହିଁ, କ'ଣ କେଉଁଠୁ ଘଷି ଆଣିବେ କ'ଣ କରିବେ? ତ ଖାଲି କହିଲେ ମୁଁ ପ୍ରେସର କୁକର ବସେଇଦେବି, ପୋଡ଼ ପିଠା ଭଳିଆ ତୁ ନେଇକି ଯିବୁ। ତ ସେଇ ସାରେ ରୋଷେଇ ସରିଲା, ତ ବୋଉ ବସେଇ ଦେଇଛନ୍ତି ପ୍ରେସରରେ, ଗଲା ବେଳକୁ ହେଇଯିବ। ଆଉ ଟିକେ ହେଇଯାଇଥିବ, ତାକୁ ଥଣ୍ଡା କରିଦେଇ ଦେଇଦେବେ। କହିଲେ କାଟିକି ଦେଇଦେବି, ନେଇଯିବ, ମା ଛୁଆ ଖାଇବ। ତ ଆଉ ପୋଡ଼ ପିଠା ହେଲାନି, ଭାରି ଇଚ୍ଛା ଥିଲା ମାନେ ବୋଉ ପୋଡ଼ ପିଠା କରିବା, ଆଉ ଦେଖିଲା ବେଳକୁ ଆଉ ପୋଡ଼ ପିଠା ହେଲାନି। ତ ଏଇ ପିଠା ଫାଇନାଲି ଖାଇ, ପିଠା ତ ଖାଉଛୁ, ହେଲେ ଶାଶୁ ମାଆଙ୍କ ହାତ ତିଆରି ପିଠା, ପ୍ରେସର କୁକର ପିଠା ତ ଖାଇବା କେମିତି କ'ଣ ଟେଷ୍ଟ ଦେଖିବା। ତ କ'ଣ କରିବା, ପୋଡ଼ ପିଠା ହେଲାନି, ଆଉ କ'ଣ କରିବା। ଆଉ ବାପା ତାଙ୍କର ଖାଇଲେଣି, ଆଉ ଲିପା ତା ପୁଅକୁ ଖାଇବାକୁ ଦେଇଦେଇଛି, ବାପାଙ୍କୁ ମୁଁ ଖାଇବାକୁ ଦେଇଦେଇଛି, ବାପା ଖାଉଛନ୍ତି। ଆଉ ବୋଉଙ୍କ ତ ଆଜି ରୁଟି ଖାଇବେ, ତାଙ୍କର ସୋମବାର ଯେହେତୁ ଭାତ ଖାଇବେନି, ଅରୁଆ ଖାଆନ୍ତି, ମାନେ ପିଆଜ ରସୁଣ, ବିନା ପିଆଜ ରସୁଣ ଖାଆନ୍ତି, ରୁଟି ଆଉ ଡାଲମା ଖାଇବେ। ଆଉ ଧନ କୁଆଡ଼େ ଗଲା କି?
ହଁ।
ନା କୁଆଡ଼େ ଗଲା?
ଦେଇଦେବି, ଭାତ ଖାଇଦେଇ।
ଜେଜେ ସାଙ୍ଗେ ଖାଇ ନେଇଥାନ୍ତା।
ଆଉ
କୁଆଡ଼େ ଗଲା କି ଧନ?
ଥରି କତିରେ ତ ଥିଲା, ହେଠି ଛିଡ଼ା ହେଇଥିଲା ଧରିକି ବାଡ଼ିର।
ସେ ପ୍ରେସର କୁକର ସିଟି ବାହାର କରନି କି?
ସିଟି କଣ ଅଛି?
ତା ସିଟି ତ ଲାଗିଛି।
ନା କି?
ହଁ।
କାଢିଦେଲି।
ମୁଁ ତମେ ସେଇ ଭାବ କରୁଛ।
ମୋର ଖିଆ ହେଲାନି ବୋଧେ।
ବେ ତୁ ଜେଜେ ସାଙ୍ଗେ ଖାଇଦେଲୁନି, ଖାଲି କୁରକୁରି ମୁରକୁରି ଖାଇଲେ ଦି ଭାଇ ଭଉଣୀ ନାନି। ଆଉ ଗୋଟା କ'ଣ ହଉଛନ୍ତି ନଣ୍ଡି ଛୁଆଟି, ଏ ଟୁଙ୍ଗୁରୁ, ତୁ ଟୁଙ୍ଗୁରୁ ବଳ କି?
ନା ନା, ଏଇ ଯୋଉ କଣ କହିଲୁ?
ଟୁଙ୍ଗୁରୁ ବଳ ସେ। ମୋ ଆଈ ଆସିଲେ ମୋ ପାଇଁ ଅରୁଆ ଚାଉଳକୁ ଧରିକି। ବୁଢ଼ୀ ଅରୁଆ ଚାଉଳ କାଟେ 50 ଟଙ୍କା ଲେଖା। ହେଁ।
ପ୍ରବଳ ଗୁଡି ଥିବ।
ପାଛୁଡ଼ି ଦେବୁ ଟିକେ।
ଗୋଡ଼ି ଅଛି, ଗୋଡ଼ି ଅଛି।
ନା ନା, ପାଛୁଡ଼ି ଦବୁ, ପାଛୁଡ଼ି ନେଇ କୁଟା ହେଇକି।
ହଁ, ଟିକେ ଟିକେ ପାଛୁଡ଼ି ଦବା ଆଉ।
ମୁଁ ତ କିଛି କରେ ନା ମୋର ହଉଛି।
ହଉ ହଉ, ଖାଇ ପିଇ ସାରିଲୁନି ବୁଢ଼ୀ? ଖାଇନୁ? ଆଉ ପଖାଳ ପାଣି ଖାଉଛୁ ନହେଲେ ଆଉ ଖାଉନ?
ରୁଟି କରିଥିଲା, ଖାଇଥିଲି।
ବଜ ସକାଳୁ ରୁଟି କରିଥିଲେ। କେତେ ବ୍ୟାଚ ନା? ହାଏ ବାଏ, ଆଉ ଗୋଟେ କଣ ହଉଛନ୍ତି? ତୋର କାଲି ପୁରା ସ୍ପେଶାଲ ଗେଟଅପ୍ ଥିଲା। ଆଉ ତୋର କ'ଣ ଆଉ ଘରେ ଆଉ ପିନ୍ଧନ୍ତୁ, ଆଉ କ'ଣ ଘରେ ସେ ଜିନ୍ ପ୍ୟାଣ୍ଟ ଇଏ ପିନ୍ଧି ବୁଲ।
ତା ମାମା ସବୁ ଧନକୁ ଦେଇ ଦେଇଛି, ନେଇକି ଆସିଛି। ଅନଲ କେତେ ଛୁଆଟା କେତେ ଜିନିଷ ନଉଛି ଦେଖିଲ, କେତେ ଜିନିଷ ନଉଛି ଲୋ। ତା ମାମା ଦେଖ କିଛି ଧରିନି, ତା ମାମା କିଛି ଧରିନି, ଦେଖ ତାକୁ କେତେ ଜିନିଷ ଧରେଇ ଦେଇଛନ୍ତି। ତା ମାମା କିଛି ଧରିନି, ଦେଖ ତାକୁ, ଦେଖ କେତେ ଜିନିଷ ଧରେଇଛନ୍ତି। ଗୋଟେ ପର୍ସ ଧରେଇଛନ୍ତି, ପର୍ସ ଧରୁଛନ୍ତି, ତା ଦେହରେ ପୁଣି ମୁଁ ନେ ମାମା ନୁହଁ, ତା ଦେହରେ ପୁଣି ଦେଖ ଚାଉଳ ପିଠା, ସେ ବାଟରେ ଖାଇ ଖାଇକା ଯିବ ହେଲା।
ଭୋକ ଲାଗିବ ଜୋର।
ତା ମାମା କିଛି ଧରିନି, ତାକୁ ସବୁ ଧରେଇ ଦେଇଛି।
ଏ ଧୁମା, ଏ ଧୁମା, ଧୁମା।
ଆଜ୍ଞା।
ଧୁମା।
ଏଇ ଧୁମା କଣଟା ତ ଧୁମା ନମ୍ବର 2।
ଧୁମା।
ଏ ଧୁମା, ଧୁମା କଣଟା ଜାଣିପାରେନା କିଛି ଅନ୍ଦେଇକି ସେ ଧୁମା।
ବହୁତ।
ଧୁମା।
ହୁଁ, ଏବେ ଗାଡ଼ି ବାହାରିଲା।
ସ୍କୁଟିର ବଲ୍। ଏମିତିଆ କଥା କହିମି ତୁ ପୁରା ସକ୍ ହେଇଯିବୁ।
ହଁ, ଏବେ ସବୁ ପୁରା ରେଡି ହେଇଗଲେଣି ଯିବା ପାଇଁ। ଧାନ ଗେଟ୍ କରିଦେଇ ପଳେଇ ଆସ, ବସିବ ଏଇଠି ପଳେଇଆ। ଗେଟ୍ଟା ଖୋଲୁ। ସବୁ ଜିନିଷ ପତ୍ର ତ କୁଆଡ଼େ ଗଲା? ପାଣି ବୋଟଲ ନେଲୁ? ମା କହୁଛି ରଙ୍ଗ ହଉଛି, ମତେ ଗାଳି ଦଉଛି ମା। ଗାଡ଼ି ଆସି ପହଞ୍ଚିଗଲେଣି। ଧନ, ସେ ଗେଟ୍ ହେଲାଣି। ଏ ପୁରା ରେଡି ଯିବା ପାଇଁ। ବସ ଧନ, ବସ। ଟାଟା। ଟାଟା ଧନ, ଟାଟା।
Good evening to. So ଆମେ ତ ଆସିକି ଘରେ ପହଞ୍ଚିଯାଇଛୁ। ଘରେ ପହଞ୍ଚିଲୁଣି, ହେଇଗଲାଣି 2 ଘଣ୍ଟା ଖଣ୍ଡେ ହେଇଗଲାଣି। ଆଉ ତା ଭିତରେ ସାର୍ ଟ୍ୟୁସନ୍ କରିକି ବି ଯାଇସାରିଲେଣି। ଏବେ ଟାଇମ୍ ହେଇଗଲାଣି 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଆଉ ଆପଣ ତ ଜାଣିପାରୁଥିବେ ଚେହେରା ଦେଖିକି, ବହୁତ ଜୋରସେ ଥଣ୍ଡା ହେଇ। ତାପରେ ଗାଡ଼ି ନେଇ କେତେ ବାଟରୁ ଆସିଲୁ ନା, ସ୍କାର୍ଫ ଫାର୍ଫ ସବୁ ବନ୍ଧା ହେଇଥିଲା, ଫିର୍ ବି ପବନ ବାଜୁଥିଲା। ମାସ୍କଟା ଲଗେଇକି ଆସିଥିଲେ ବଢ଼ିଆ ହେଇଥାନ୍ତା। ସ୍କାର୍ଫ, ହେଲମେଟ୍ ସବୁ ଲଗେଇକି ଆସିଥିଲୁ। ଧନ ଇୟରବଡ଼ ଦେଇ ଦେଇଥିଲା, ସବୁ କରିକି ଆସିଥିଲା, ହେଲେ ବି ଥଣ୍ଡା ହେଇଯାଇଛି। ତ ଏଠି କ୍ଷୀର ବସେଇ ଦେଇଛି। ଆଜି ମାମୁଁ ଶ୍ୱଶୁର କ୍ଷୀର ଦେଇଥିଲେ ଗୋଟେ ବଟଲ, ପୁରା ଫୁଲ୍ ବଟଲ। ଏଇ ବଟଲଟାର ପୁରା ଫୁଲ୍ ବଟଲ କ୍ଷୀର ଦେଇଥିଲେ। ମଇଁଷ କ୍ଷୀର ମୋତେ ଟିକେ ବହୁତ ଭଲ ଲାଗେ। ତାପରେ ବୋଉ ପିଠା କରିକି ଦେଇଥିଲେ ନା, ଆଉ ପିଠା ତ ଆପଣମାନେ ଜାଣିଛନ୍ତି କ୍ଷୀର ବହୁତ ହିଁ ବଢ଼ିଆ ଲାଗେ। ବୋଉ ଏଠି ପିଠା କରିକି ବି ଦେଇଛନ୍ତି, ଦେଖିପାରୁଥିବେ। ମୁଁ ଆଉ ଭିଡ଼ିଓ କରିପାରିଲିନି ସେତେବେଳେ। ବୋଉ ଯେଉଁ ପିଠା ବସେଇଥିଲେ ଖାଲି ଆପଣମାନଙ୍କୁ ଦେଖେଇଥିଲି। ଆଉ ପିଠା ବାହାରିଲା, କ'ଣ କେମିତି ହେଲା ତ ଆପଣମାନଙ୍କୁ ଦେଖେଇ ନାହିଁ, ଟିକେ ବ୍ୟସ୍ତ ଦେଖେଇ ପାରିଲି ନାହିଁ। ଆଉ ପିଠା ସବୁ କାଟି ଦେଇଛି, କାହିଁକିନା ହଁ, ହେଟା ଚଣା ଉଖୁଡ଼ା ରଖିଦେ, ସେ ମାଆଙ୍କ ଭୋଗ। ଆଉ ଧନୁକୁ ଏବେ କ୍ଷୀର ହର୍ଲିକ୍ସ ଦେଇଦେଉଛି, ଧନ ପିଇ।
ହର୍ଲିକ୍ସ ମିଲା ହେ?
ନା ନା, ଆଉ ମେଞ୍ଚେ ଖଣ୍ଡ ଖାଲି ହର୍ଲିକ୍ସ ପକେଇକି ଖାଇବି ତ।
ମିଳନ ମାଙ୍କୁ ଆଜି ବହୁତ ମିସ୍ କରୁଛି।
ହଁ ନେ। ଆଉ ଧନ କ୍ଷୀର ହର୍ଲିକ୍ସ ଦେଇଦେଲେ, ଧନ ତାର ପିଇଦେବ। ପିଠା ଖଣ୍ଡେ ଖାଇଦେଲା। କେମିତି ପିଠା ଖଣ୍ଡେ ଖାଇ ଦେଇଛି ଆଜି, ତା ଜେଜେମା ଦେଇଛନ୍ତି ତ ସହକରେ, ତ ସେ ପିଠା ଖାଇ ଦେଇଛି। କହିଲା ମା କରିଛନ୍ତି ପିଠା ଭଲ ଲାଗୁଛି, ମା କରୁଛି ପିଠା ମୁଁ ଖାଇବି। ଆଉ ସାର୍ଙ୍କୁ ଖଣ୍ଡେ ଦେଇ ଦୁଇ ଖଣ୍ଡ ଦେଇଥିଲି ଖାଇବାକୁ ପିଠା, ତ କାଟି ଦେଇଥିଲି। ଆଉ ରାତିରେ ଆଜି ଆଉ କିଛି ହେବନି, ଟିକେ କ୍ଷୀର ବଏଲ୍ କରିଦେଇକି ଥୋଇଦେବି। ଆଉ କାମ ସରିଲା ପରେ ପିଠା କ୍ଷୀର ଖିଆ ହେବା ଆଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ତ ପୁରା ଫ୍ୟାମିଲି, ପୁରା ମାନେ ଫ୍ୟାମିଲି ବ୍ଲଗ୍ଟା ଏଇଟା ହେଇଛି। ତ ଘରକୁ ଗଲେ ହିଁ ବହୁତ ଭଲ ଲାଗେ। ଆମ ଘରକୁ ହଉ କିମ୍ବା ଶାଶୁ ଘରକୁ ହଉ, ତ ପୁରାପୁରି ମାନେ ସମସ୍ତଙ୍କୁ ଦେଖିଲେ ମାନେ ବ୍ଲଗ୍ଟା ଜଣା ହିଁ ପଡ଼ିବନି। ଆପଣମାନେ ମୋତେ ଦେଖି ଦେଖି ବୋର୍ ହେଇଯାଉଛନ୍ତି, ତ କ'ଣ କରିବା, ଏକୁଟିଆ। ତ ମୁଁ ମୋର ମାନେ ଡେଲି ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ କିଛି ସେମିତି ମାର୍କେଟ ଫାର୍କେଟ ଯାଏ, ଯେକୌଣସି ଗୋଟେ ଜାଗାକୁ ଯାଏ, ତ ମୁଁ କେବେ ହେଲେ ମିସ୍ କରେନି ଭିଡ଼ିଓ। ତ ଭିଡ଼ିଓ ମୁଁ ଯାହା ବି ହଉ ମୁଁ କରେ। ସେ ଯୁଆଡ଼େ ଗଲାବେଳେ ଟିକେ ଭଲ ହେଉଛି ଭିଡ଼ିଓଟା, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଉ ମୋତେ ସବୁବେଳେ ଦେଖୁଛନ୍ତି, ଆପଣମାନଙ୍କୁ ବୋର୍ ଲାଗୁଥିବ, ମୋତେ, ମିଲୁକୁ ଆଉ ଧନକୁ। ତ ଏମିତି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ସେମିତି କିଛି ନାହିଁ। ଧନ ବି ପାଠ ପଢ଼େ, ଧନକୁ ଟିକେ ଦେଖିବା। ଧନର ଏକ୍ଜାମ୍ ବି ପାଖେଇ ଆସିଲାଣି, ତାର ରିଭିଜନ୍ କରିବା। ଏବେ ଟ୍ୟୁସନ୍ ସାର୍ କ'ଣ ପଢ଼େଇ ଗଲେ କ'ଣ ନାହିଁ, ତ ତାକୁ ସବୁ ସେ ପଢ଼ିବ। ତ ଏବେ କ୍ଷୀର ଉତୁରି ପଡ଼ିବ, ପୁରା ଫୁଲ୍ ହେଇଛି ନା, ଡର ଲାଗୁଛି। ଆଉ ଯିବା। ଆଉ ହଁ, ଆମ ଭିଡ଼ିଓ ଯଦି ଭଲ ଲାଗେ, ସବୁବେଳେ ଯାହା କହୁଛି ଆଜି ବି ସେଇଆ କହୁଛି, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ହେଲା ପ୍ଲିଜ୍ କମେଣ୍ଟ କରନ୍ତୁ। ତ ମୋର କିନ୍ତୁ ଯେଉଁ ଆମର ଅନୁଷ୍କା କାନୁନଗୋ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା ମୋ ତରଫରୁ। ସିଏ ମୋର ଡେଲି, ଯାଜପୁର ତାଙ୍କ ଘର, ସେ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, ତ ବହୁତ ହି ମୋତେ ବଢ଼ିଆ ଲାଗୁଛି। ଆଉ ମୁଁ ମାନେ ଆନ୍ତରିକ ମାନେ ଅନ୍ତରରୁ ମୁଁ ମାନେ ମୋ ହାର୍ଟଲି ଅନୁଷ୍କା କାନୁନ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ସ୍ନେହ ଶ୍ରଦ୍ଧା, ବହୁତ ସାରା ଭଲ ପାଇବା। ତ ସିଏ ମୋର ଗୋଟେ ବି ବ୍ଲଗ୍ ମିସ୍ କରନ୍ତିନି ଆଉ ସବୁ ବ୍ଲଗ୍ରେ ମୋତେ କମେଣ୍ଟ କରିକି ଜଣାନ୍ତି କ'ଣ କେମିତି ହେଇଛି, କ'ଣ ନାହିଁ, ମୋତେ ସବୁ କଥା ସେ ଜଣାନ୍ତି। ତ ବହୁତ ସାରା ଭଲ ପାଇବା ମୋ ତରଫରୁ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ମନେ ପଡ଼ୁନାହିଁ, ମାନେ ଭିଡ଼ିଓ କଲାବେଳେ ଏବେ ମନେ ପଡ଼ିଲା। ତ ମୋର କାଲିକା ଭିଡ଼ିଓ ଯେଉଁ ବହୁତ ବଢ଼ିଆ ଭିଡ଼ିଓ କାଲି ବି ବହୁତ ସାରା ଲୋକ ବ୍ଲଗ୍ରେ ଆସିଥିଲେ, ତ ବହୁତ ହିଁ ବଢ଼ିଆ ଲାଗିଥାନ୍ତା। ବ୍ୟାଡ଼୍ ଲକ୍, ମାନେ ମୋତେ ଆଜି ପାଗଳ ଭଳିଆ ଲାଗିଲା। ମୋ ଭିଡ଼ିଓ କ'ଣ ହେଲା? ଭିଡ଼ିଓ ପୋଷ୍ଟ ହେଇସାରିଥିଲା, ଥମ୍ବନେଲ୍ ଦେଇସାରିଥିଲି, ତାପରେ ଦେଖିଲା ବେଳକୁ କ'ଣ ପେଣ୍ଡିଂରେ ରହିଛି। ତ ପେଣ୍ଡିଂରେ ରହିଛି, ତାକୁ ମୁଁ ଯେଉଁଟା ମୋ ଫୋନ୍ର ମେମୋରି ଫୁଲ୍ ହେଉଛି ବୋଲି ମୁଁ ସଙ୍ଗେ ସାଙ୍ଗେ ଭିଡ଼ିଓ ବି ଡିଲିଟ୍ ମାରିଦିଏ। ତ ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିଦିଏ, ତ ସେ ଭିଡ଼ିଓ ଆଉ କାହିଁକି ରଖିବି? ବ୍ଲଗ୍ରେ ପଳେଇଲା, ତ ଅଲରେଡ଼ି ପୋଷ୍ଟ ହେଇଯାଇଛି, ତ ମୁଁ ତାକୁ ଡିଲିଟ୍ ମାରିଦିଏ ଅପଲୋଡ଼ କଲା ପରେ। ତ ଆଜି ବି ସେମିତି କରିଛି, ପଳେଇ ଯାଇଛି। ମୁଁ ଦେଖି ଥମ୍ବନେଲ୍ ଦେଲି, ସେଭ୍ କଲି, ଭିଡ଼ିଓ ଅପଲୋଡ଼ ଅଲରେଡ଼ି ହେଇସାରିଥିଲା, ତ ମୁଁ ଡିଲିଟ୍ ମାରିଦେଲି। ହେଲେ ଡିଲିଟ୍ ମାରିଦେଲା ବେଳକୁ କ'ଣ ପେଣ୍ଡିଂ ହେଇଗଲା, ମୁଁ କିଛି ବୁଝିପାରୁନି କ'ଣ ପାଇଁ ଏମିତି ହେଲା। ତ କାଲି ବହୁତ ସାରା ବ୍ଲଗ୍ ଲୋକ ବ୍ଲଗ୍ରେ ଆସିଥିଲେ, କାହିଁକିନା ଆମେ ଯାଇଥିଲୁ ମାଆଙ୍କ ପାଖକୁ, ଦପା ନାହାକାଣୀ ପାଖକୁ ଯାଇଥିଲୁ, ଆମେ ଦୁଇ ଯା ମିଶିକି ଯାଇଥିଲୁ। ତ କାଲି ବହୁତ ବଢ଼ିଆ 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 ଭିଡ଼ିଓ ସବୁ ହେଇଥିଲା। ମାମୁଁ ଶ୍ୱଶୁର ଝିଅ ହେରିକା ସକାଳେ ଗଲେ, ଆମେ ଦୁଇ ଯା ଯାକ ପୁଣି 4ଟା ବେଳକୁ ରୋଷେଇ ସାରି, ଆମ ଶାଶୁ ଆସି ସାରିଲା ପରେ କାଲି ବୋଉ ଯାଇଥିଲେ, ଆରଡ଼ି ଯାଇଥିଲେ। ଆଉ ଆରଡ଼ିରୁ ଆସିଲା ପରେ ସେ ମାଆଙ୍କ ପାଖକୁ ବି ଗଲେ। ହଁ, ମାଆଙ୍କ ପାଖକୁ ଗଲେ, ସିଏ ଆସିଲେ ଘରକୁ, ଯାଇକି ଆମେ ରୋଷେଇବାସ ସାରି ଖାଇ ପିଇକି ଏମିତି ଯା ବାପାଙ୍କୁ ଦେଇକି ଆଉ ସବୁ କାମ ସାରିକି ଆମେ 4ଟା 3ଟା ବେଳକୁ ଗଲୁ। ତ ବହୁତ ସାରା ମଜାମସ୍ତି ହେଇଥିଲା, ବହୁତ ଲୋକ ବ୍ଲଗ୍ରେ ଆସିଥିଲେ। ତନୁଜା ଦିଦି ଏଠୁ ଭଦ୍ରକରୁ ଯାଇଥିଲେ, ମାନେ କୋ ଇନସିଡେଣ୍ଟ ଭଳିଆ ଲାଗିଲା। ତ ହଠାତ୍ କି ତାଙ୍କୁ ଦେଖିଦେଲୁ। ତ ଏତେ ବାଟୁ ସେ ଯିବେ ବୋଲି ଆମର ବି ଆଶା ନଥିଲା, ତ ତାଙ୍କୁ ଦେଖିଲୁ। ଆଉ ବହୁତ ସାରା ଆହୁରି ଲୋକ ଆସିଥିଲେ କାଲି। ମାମୁଁଙ୍କ ପୁଅ ଯେଉଁ କହୁଥିଲି ଜେଇ ସାର୍, ସିଏ ଅଲରେଡ଼ି ଜେଇ ମାନେ ଯେଉଁ ୱାଟର ରିସୋର୍ସରେ ଅଛନ୍ତି ନା, ଜେଇ, ହଁ, ଜୁନିୟର ଇଞ୍ଜିନିୟର ଅଛନ୍ତି। ତ ଜେଇ ସାର୍, ଜେଇ ସାର୍ ଆମେ ଡାକୁ। ତ ତାଙ୍କର ବର୍ଥଡ଼େ ଥିଲା, କେମିତି କ'ଣ ସେଲିବ୍ରେସନ୍ ହେଲା, ବହୁତ ଲୋକ ଯେଉଁ ଆମେ ସବୁ ରୋଷେଇ ଫୋଷେଇ ଆମେ ସବୁ କରୁଥିଲୁ ମିଶିକି, ଆମେ ସେଇ ପାଖ ଝିଅ ସବୁ ଆମେ ସବୁ ମିଶିକି କରୁଥିଲୁ, ବହୁତ ସାରା ମଜାମସ୍ତି ହେଇଥିଲା। ତ ସତ କଥା ମୋତେ ମୁଁ ଏଇଠିକା ମୋର ଯେଉଁ ଘର ଭିଡ଼ିଓ ଡିଲିଟ୍ ହେଇଥାନ୍ତା, ଆଜି ପେଣ୍ଡିଂ ରହିଥାନ୍ତା, ମୋ ମନ ଟିକେ ଦୁଃଖ ହେଇନଥାନ୍ତା। ହେଲେ କାଲି ଗୋଟେ ଅକେଜନ୍ ଥିଲା, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ମୁଁ ସୁଟ୍ କରିକି ରଖିଥିଲି, ଅଲରେଡ଼ି ପୋଷ୍ଟ କରିସାରିଲେ କ'ଣ ହେଲା ମୁଁ କିଛି ବୁଝିପାରୁନି। ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ତ ମୋତେ ବହୁତ ହିଁ ଦୁଃଖ ଲାଗୁଛି, କ'ଣ କହିବା। ତ ପୁଣି ଆଜିକା ଭିଡ଼ିଓ ପୁଣି କାଲି ଯାଇକି ପୋଷ୍ଟ କଲେ ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କାଲି ହେଇଥିଲା। ତ ମୋତେ ଭଲ ଲାଗିଲାନି ବିଲକୁଲ। ଆଜି ସକାଳେ ମୋତେ ଏମିତି ପାଗଳ ଭଳିଆ ଲାଗିଲା, ଯେମିତି ମୋ ଭିଡ଼ିଓ ସବୁ ମାନେ ହେଇଛି, ମିସ୍ ହେଇଛି, ମୋତେ ଜମା ବି ଭଲ ଲାଗିଲାନି। ଚାଲନ୍ତୁ, ଆଉ ମୋର ଆଶା ଅଛି, ଭରସା ଅଛି, ଅନୁଷ୍କା ମ୍ୟାଡ଼ାମଙ୍କ ପରି ତ ମୋତେ ବହୁତ ସାରା ଫ୍ରେଣ୍ଡସ୍ ୟୁଟ୍ୟୁବରେ ମିଳିବେ, ବହୁତ ସାରା ମୋତେ ଭଲ ପାଇବା ଦେବେ, ଏଇଟା ମୋର ଆଶା ଅଛି, ଆଗକୁ ନିଶ୍ଚୟ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।